ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକେଏସ୍ ଫାଉଣ୍ଡେସନର 13ତମ ବାର୍ଷିକୋତ୍ସବ ଉପଲକ୍ଷେ ସ୍ଥାନୀୟ ଜିଲ୍ଲା ସରକାରୀ ମୁଖ୍ୟ ଡାକ୍ତରଖାନାର ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଅନୁଷ୍ଠାନର ଅନ୍ୟତମ ମାର୍ଗଦର୍ଶକ ସୁରଜ ତ୍ରିପାଠୀ ରକ୍ତଦାନ ଶିବିର ପରିଚାଳନା କରିଛନ୍ତି। ଏହାପରେ ସ୍ଥାନୀୟ ଶାନ୍ତିପଡ଼ା ସ୍ଥିତ କୋଶଳ ପ୍ରବାହ କାର୍ଯ୍ୟାଳୟ ପରିସରରେ ବାର୍ଷିକୋତ୍ସବ ସଭା ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା କୁମାର ମୃତ୍ୟୁଞ୍ଜୟ ଏଥିରେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ବାଞ୍ଛାନିଧି ରଥ, ମୁଖ୍ୟ ବକ୍ତା ଭାବେ କବି ଆନନ୍ଦ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ସଙ୍ଗୀତ ସାଧକ ଡକ୍ଟର ଘସିରାମ ମିଶ୍ର ଯୋଗଦାନ କରିଛନ୍ତି। ମାନବ ସେବା ଯୁବଗୋଷ୍ଠୀଙ୍କ ଧ୍ୟେୟ ହେଉ ବୋଲି ଅତିଥିମାନେ ଏଠାରେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ସମାଜସେବୀ ପ୍ରସନ୍ନ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ସଞ୍ଚାଳନ କରିଥିଲେ ଶିଶୁ ସାହିତ୍ୟିକ ଗୋପୀନାଥ ଦଣ୍ଡସେନା ଏବଂ ପ୍ରତାପ ରଥ, ଗୋବର୍ଦ୍ଧନ ପାଣ୍ଡିଆ ସମାଜ ସେବା ହିଁ ପରମ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ଫାଉଣ୍ଡେସନର ଉପଦେଷ୍ଟା ନରେନ୍ଦ୍ର କୁମାର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଶରତ କୁମାର ମିଶ୍ର ସ୍ୱରଚିତ କବିତା ପାଠ କରିଥିଲେ।
ତାକୁ ସାହାଯ୍ୟ କରେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।